ସ୍ୱତନ୍ତ୍ର ଉପସ୍ଥାପନା ନୂଆପଡ଼ା କସରତକୁ ଆମ ସହିତ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଏ ସାମାନ୍ୟ ଲଢ଼େଇ ଭାରତୀୟ ଜନତା ପାର୍ଟି ପାଇଁ ବା ସରକାର ପାଇଁ, ଯେହେତୁ ସରକାର ପ୍ରଥମ ଥର ପାଇଁ ଏକ ଉପନିର୍ବାଚନର ସମ୍ମୁଖୀନ ହେବା ପାଇଁ ଯାଉଛନ୍ତି। ଆମେ ଦେଖୁଛୁ ଯେ କସରତ ବି ଜୋରସୋରରେ ଚାଲିଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଆପଣ ଯାହା କହିଲେ ପ୍ରଥମ ଉପନିର୍ବାଚନ ଏବଂ ନୂଆପଡ଼ାର ଯେଉଁ ଉପନିର୍ବାଚନ ହେଉଛି, ନୂଆପଡ଼ାକୁ ଯଦି ଆମେ, ମୁଁ ମଧ୍ୟ ଅତି ପାଖରୁ ଦେଖିଛି, ଦୀର୍ଘଦିନ ସେ ଅଞ୍ଚଳରେ କାମ କରିବାର ସୁଯୋଗ ମଧ୍ୟ ପାଇଛି।
ଆଜ୍ଞା ହଁ।
ଏବଂ ସେ ଅଞ୍ଚଳକୁ ଯଦି ଆଜି ବି କିଏ ଯିବେ, ସାଧାରଣ ଲୋକଙ୍କ ଭିତରେ ଆଜି ଭାରତୀୟ ଜନତା ପାର୍ଟି ପ୍ରତି ଶ୍ରଦ୍ଧା ଭରପୁର ଭାବରେ ରହିଛି।
ମାଝୀଙ୍କର ଇ ନୂଆପଡ଼ା
ଗୋଟେ ପ୍ରକାର
କୁହନ୍ତୁ।
ଜିଲ୍ଲାକେ ଗୋଟେ ନୂଆ ଦିଗନ୍ତ ଏଇଟା ହଉଛି ଆମର ସଂକଳ୍ପ ହେ।
ତେଣୁ ଗୋଟେ ପ୍ରକାର ଯେଉଁ
ଆଉ ଆଜି।
କୁହନ୍ତୁ।
ତେଣୁ ନୂଆପଡ଼ାବାସୀ ଗୋଟେ ପ୍ରକାର ମାନସିକ ପରିବର୍ତ୍ତନ କରିସାରିଛନ୍ତି ଯେ ଭାରତୀୟ ଜନତା ପାର୍ଟି ସପକ୍ଷରେ ନିଶ୍ଚିତ ଭାବରେ ମତଦାନ କରିବେ। କାରଣ ଏହା ପୂର୍ବରୁ ଆମେ ଦେଖିଛୁ ଅନେକ ସରକାର ଥିଲା, ଆଜି ଭାରତୀୟ ଜନତା ପାର୍ଟିର ସରକାର ଆସିଛି ଏବଂ ଭାରତୀୟ ଜନତା ପାର୍ଟିର ସରକାର ସେ ଅଞ୍ଚଳରେ ଯେମିତି ବିକାଶ କଥା ଚିନ୍ତା କରିଛି ଏବଂ ବିଶେଷ କରି ସେ ଅଞ୍ଚଳରେ ଗରିବ କଲ୍ୟାଣ ଯୋଜନା ଯେଉଁ ପ୍ରକାର ଭାବରେ କାର୍ଯ୍ୟକାରୀ ହେଉଛି ଏବଂ କିଛି ଦିନ ପୂର୍ବରୁ ଯେତେବେଳେ ଜିଏସ୍ଟିରେ ସଂଶୋଧନ ଆସିଲା ଏବଂ ସେ ସମୟରେ ଆମେ ଦେଖିଲୁ ଯେ କେନ୍ଦୁପତ୍ର ଉପରେ ଯେଉଁ ପ୍ରକାର ଜିଏସ୍ଟି କମ୍ କରାଗଲା ଏବଂ କେନ୍ଦୁପତ୍ର ତୋଳାଳିଙ୍କର ସେ ଅଞ୍ଚଳରେ ମଧ୍ୟ ଗୋଟେ ଭଲ ସଂଖ୍ୟା ଅଛି। ଏ ସବୁ ଦୃଷ୍ଟିରୁ ଦେଖିଲେ ଏବଂ ଭାରତୀୟ ଜନତା ପାର୍ଟି ସରକାରର ଲୋକ କଲ୍ୟାଣକାରୀ କାର୍ଯ୍ୟକୁ ଦେଖିଲେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବହୁତ ଭଲ ମାର୍ଜିନରେ ନୂଆପଡ଼ାରେ ବିଜୟୀ ହେବ, ଆମର ତିଳେ ମାତ୍ର ସନ୍ଦେହ ନାହିଁ। ଭାରତୀୟ ଜନତା ପାର୍ଟି ସେ ଜାଗାର ସମସ୍ତ ବୁଥରେ ଆଜି ସକ୍ରିୟ ଅଛି। ସମସ୍ତ ବୁଥର କାର୍ଯ୍ୟକର୍ତ୍ତା ଆଜି ଅଣ୍ଟା ଭିଡ଼ି ସାରିଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ଭାବରେ ଯଶସ୍ୱୀ କରିବା ପାଇଁ।
ଏବଂ ପ୍ରାର୍ଥୀ ଫାଇନାଲ କି ନାହିଁ ଆପଣଙ୍କର? ପ୍ରାର୍ଥୀ ଏପର୍ଯ୍ୟନ୍ତ ଫାଇନାଲ ହେଲେଣି କି ନାହିଁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ବିଚାରଧାରାର ପାର୍ଟି। ଭାରତୀୟ ଜନତା ପାର୍ଟି ଗୋଟେ ସମ୍ବିଧାନ ଆଧାରରେ ଚାଲୁଥିବା ରାଜନୈତିକ ଦଳ। ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିରେ ପ୍ରାର୍ଥୀ ଚୟନର ଗୋଟେ ପ୍ରକ୍ରିୟା ଅଛି ଏବଂ ସେ ଦୃଷ୍ଟିରୁ ଯଦି ଦେଖିବା, ଭାରତୀୟ ଜନତା ପାର୍ଟିର ପ୍ରକ୍ରିୟା ହେଉଛି ଯେ ଯେତେବେଳେ ରାଜ୍ୟ ନିର୍ବାଚନ ଘୋଷଣା ହୋଇସାରିବ, ତାପରେ ରାଜ୍ୟର ନିର୍ବାଚନ କମିଟି ବସିବ ଏବଂ ସେ କିଛି ନା ଏକାଧିକ ନାଁ ସେ ସେଣ୍ଟ୍ରାଲ ଇଲେକ୍ସନ କମିଟି ବା କେନ୍ଦ୍ରୀୟ ନିର୍ବାଚନ କମିଟିକୁ ପଠାଇବ। ନିର୍ବାଚନ କମିଟି ତା ଉପରେ ତର୍ଜମା କରିବ ଏବଂ ଫାଇନାଲି ସେଣ୍ଟ୍ରାଲ ପାର୍ଲାମେଣ୍ଟାରୀ ବୋର୍ଡ ଯେତେବେଳେ ମୋହର ମାରିବ, ସେତେବେଳେ ପ୍ରାର୍ଥୀ ହିଁ ସେ ଜାଗାରେ ଫାଇନାଲ ହେବ। ସେ ଦୃଷ୍ଟିରୁ ବର୍ତ୍ତମାନ ଯେହେତୁ ନିର୍ବାଚନ ଘୋଷଣା ହେଇନି, ଆଜି ବିଶ୍ୱାସ କରାଯାଉଛି ଆଜି ଘୋଷଣା ହେଇପାରେ ଏବଂ ଘୋଷଣା ହେଲା ପରେ ରାଜ୍ୟର ନିର୍ବାଚନ କମିଟି ବସିକରି ୟା ଉପରେ ବିସ୍ତୃତ ଭାବରେ ଚର୍ଚ୍ଚା ଆଲୋଚନା କରିସାରିଲା ପରେ କେନ୍ଦ୍ରୀୟ ନିର୍ବାଚନ କମିଟିକୁ ରେକମେଣ୍ଡ କରିବ।
ହୋଇପାରେ, ସେ ତ ପ୍ରଦୀପ ମାଝୀ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେମିତିକି ସେ ତ ବୀରେନ୍ଦ୍ର ତ୍ରିପାଠୀ କହିଲେ ଯେ ନିଶ୍ଚିତ ଭାବରେ ଆମେ ବାଜିମାତ କରିବୁ, କିନ୍ତୁ ବଡ଼ କଥା ହେଉଛି, ଓକେ, ସେ ତ ହମିଦ ହୁସେନ, କୁହନ୍ତୁ, କିଛି ପଚାରିବା ପାଇଁ ଚାହୁଁଛନ୍ତି ଆପଣ?
ନା, ଆପଣ ପଚାରି, ହଁ, କହିବା ପାଇଁ ଚାହୁଁଛି। ମୁଁ ପ୍ରଥମ କଥା ତ କହିଦିଏ, ସେ କହୁଛନ୍ତି ଯେ ଆମେ ଶ୍ରଦ୍ଧା ଭାଜନ ହେଇଛୁ, କାମ ତ କିଛି କରୁନାହାନ୍ତି।
କୁହନ୍ତୁ।
ତାଙ୍କର ଲ ଆଣ୍ଡ ଅର୍ଡର ସିଚୁଏସନ ଦେଖନ୍ତୁ ଆପଣ, ଆଜି ହେଡଲାଇନ ନ୍ୟୁଜଟା କଣ? କଟକରେ କର୍ଫ୍ୟୁ ଲାଗିଛି କଟକରେ, this is headline. ମୁଖ୍ୟମନ୍ତ୍ରୀ ଆପଣଙ୍କ ନୂଆପଡ଼ାରେ ଅଛନ୍ତି, କୌଣସି ଟିଭି ଦେଖାଉ ନାହିଁ, ବହୁତ କମ, ବହୁତ କମ। ଆପଣ ଦେଖନ୍ତୁ, ଆପଣ ଆରମ୍ଭ କଲେ ଏଇଟା। ମାନେ ଲ ଆଣ୍ଡ ଅର୍ଡର ସିଚୁଏସନ ଏମିତି, ନାରୀ ନିର୍ଯାତନା କଣ ଜାଣିଛନ୍ତି, ପ୍ରତିଦିନ ରେପ୍ କେସେସ୍ ହଉଛି। ତାପରେ ଆପଣ ଦେଖନ୍ତୁ, ଆପଣ ୟୁରିଆ ସାର ମିଳୁନି ଚାଷୀମାନଙ୍କ ପାଇଁ, ଇନ୍ସୁରାନ୍ସ ପଇସା ମିଳୁନି। ତ ଆପଣ କଣ କୋଉ ପ୍ରକାର ଆପଣ କରୁଛନ୍ତି? ଆପଣ ଚିଫ ମିନିଷ୍ଟରକୁ ଜାଣିନାହାନ୍ତି ଲୋକମାନେ, ଗୋଟେ ରବର ଷ୍ଟାମ୍ପ ହିସାବରେ ଆସିଛନ୍ତି, ଯୋଉ ସେଣ୍ଟ୍ରାଲ ଯାହା କହୁଛି ତାହା କରୁଛନ୍ତି ଏବଂ କର୍ପୋରେସନ ପାଇଁ ଯୋଉମାନେ ଲବି କରୁଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀ
କଂଗ୍ରେସ ଏସବୁ ସମସ୍ୟାକୁ ନେଇ ମଇଦାନକୁ ଓହ୍ଲାଇବ ଯେ ଶ୍ରୀଯୁକ୍ତ ବୀରେନ୍ଦ୍ର ତ୍ରିପାଠୀ, ଆପଣଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇପାରେ ଲୋକଙ୍କର ଆସ୍ଥା ଭାଜନ ହେବା।
ଦେଖନ୍ତୁ, କଥା କଥା ହଉଛି କଂଗ୍ରେସ ପ୍ରଥମେ ଜବାବ ଦେବା ଦରକାର ଯେ କଂଗ୍ରେସକୁ କଟକବାସୀ ମଧ୍ୟ ଭରପୁର ସମର୍ଥନ ଦେଇଥିଲେ, ସେଠୁ ବିଧାୟକ ନିର୍ବାଚିତ ହେଇଛନ୍ତି, କଣ ପାଇଁ ସେଠାର ବିଧାୟକ ବର୍ତ୍ତମାନ ସୁଦ୍ଧା ବାହାରୁ ନାହାନ୍ତି? କଣ କାରଣ ସେଠି, କାହିଁକି ସେଠି ଏ ପ୍ରକାର ଘଟଣା ଘଟିଲା? କଣ ପାଇଁ ଦୀର୍ଘ ଦିନ ଧରିକିରି ବା ହଜାର ବର୍ଷ ଧରିକିରି ଚାଲି ଆସୁଥିବା ଯେଉଁ ପ୍ରକାର ପୂଜା ଉପରେ ଆକ୍ରମଣ କରାଗଲା, ସେଥିପାଇଁ କଣ କଂଗ୍ରେସ ଉତ୍ତରଦାୟୀ ହେବ ନାହିଁ? ତ କଂଗ୍ରେସକୁ ମଧ୍ୟ ଉତ୍ତର ଦେବାକୁ ପଡ଼ିବ ଏବଂ ଭାରତୀୟ ଜନତା ପାର୍ଟି ଆଜି ମଧ୍ୟ କହୁଛି ଯେ ନୂଆପଡ଼ା ଜିଲ୍ଲାରେ ଯାହା ବି ସମସ୍ୟା ଅଛି ସେ କଥାକୁ ସମସ୍ୟାକୁ ସମାଧାନ କରାଯାଇଛି ଏବଂ ନୂଆପଡ଼ାର ବିକାଶ, ନୂଆପଡ଼ା ସାଧାରଣ ଗରିବ ଲୋକଙ୍କର ବିକାଶ କଥା ମଧ୍ୟ ଭାରତୀୟ ଜନତା ପାର୍ଟି ଚିନ୍ତା କରିଛି।
ସରକାର ଦାୟିତ୍ୱ, କଂଗ୍ରେସର ଦାୟିତ୍ୱ। ନିଜେ ମୁଖ୍ୟମନ୍ତ୍ରୀ ହଉଛନ୍ତି ହୋମ ମିନିଷ୍ଟର, ସେ କଣ କରୁଛନ୍ତି ମତେ କହୁନାହାନ୍ତି?
ନାଇଁ, କଣ କରିଛନ୍ତି ଦେଖାଯାଉଛି। ୟା ପୂର୍ବରୁ ମଧ୍ୟ ଆପଣ
କହୁନାହାନ୍ତି ଆପଣ ଗୋଟେ ସହରଟା ଯୋଉଟା ଭୁବନେଶ୍ୱର ପାଖେ ଅଛି, ସବୁଠୁ ବଡ ସହରଟା, ସେଟା ଶାନ୍ତିପ୍ରିୟ ସହରଟା, ସେଟାକୁ ଆପଣ ସମ୍ଭାଳି ପାରୁନାହାନ୍ତି। ଯେମିତି ଆପଣ ମଣିପୁରକୁ ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସମ୍ଭାଳି ପାରିଲାନି, ଲଦାଖର 2 ଲକ୍ଷ ପପୁଲେସନକୁ ସମ୍ଭାଳି ପାରିଲାନି। ଲ ଆଣ୍ଡ ଅର୍ଡରରେ ଆପଣଙ୍କର ସେବା ପୁରାପୁରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କି ଷ୍ଟେଟ ଗଭର୍ଣ୍ଣମେଣ୍ଟ ହଉ, କମ୍ପ୍ଲିଟଲି ଫେଲ୍। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା କହୁନାହାନ୍ତି, 28 ଲକ୍ଷ ପପୁଲେସନ ମଣିପୁରକୁ ସମ୍ଭାଳି ପାରିଲେ ନାହିଁ ଆପଣ। 2 ଲକ୍ଷ ପପୁଲେସନ ଆପଣ ଲଦାଖକୁ ସମ୍ଭାଳି ପାରୁନାହାନ୍ତି।
ଆପଣ ତ ଲ ଆଣ୍ଡ ଅର୍ଡର ସିଚୁଏସନଟା ଭାରି ଖରାପ। ବିଜେପି ଯୋଉଠି ଅଛି ଲ ଆଣ୍ଡ
ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ଶ୍ରୀଯୁକ୍ତ ହମିଦ ହୁସେନ, ଆପଣ ଖାଲି କୁହନ୍ତୁ, କଟକରେ ଯୋଉ ପ୍ରକାର ଭାବରେ ମେଢ ଉପରେ ଆକ୍ରମଣ କରାଗଲା, ଆପଣ ତାକୁ ନିନ୍ଦା କରୁଛନ୍ତି କି ନାହିଁ? ଯୋଉମାନେ ତା ଉପରେ ଦୋଷୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା କି ନାହିଁ? ଆପଣ ପ୍ରଥମେ ଏ ଜାଗାରେ କୁହନ୍ତୁ।
ପ୍ରଥମ କଥା, ଏ ଲଢେଇ ହଉଛି ଉପନିର୍ବାଚନ, ନୂଆପଡାର ଇଲେକ୍ସନର ଫାଇଟ୍ ହେବ କଂଗ୍ରେସ ଏବଂ ବିଜେଡି ଭିତରେ। ବିଜେପି କୋଉ ଜାଗାରେ ନାହିଁ। ବିଜେପି ତୃତୀୟ ପୋଜିସନରେ, ଥାର୍ଡ ପୋଜିସନରେ, ବହୁତ ପୁଅର। ତାଙ୍କ ପାଖରେ କ୍ୟାଣ୍ଡିଡେଟ ନାହାନ୍ତି। ନିଜେ ଆପଣ ମନମୋହନ ସାମଲ ଯାଇଥିଲେ ଦେଖିବା ପାଇଁ, ସେ ବସନ୍ତ ପଣ୍ଡା ଲଢିବେ କି ନିଜେ ଲଢିବେ ବୋଲି ଭାବିକି, କିନ୍ତୁ ଦେଖିଲେ ସେଠି ସିଚୁଏସନ ଠିକ ନାହିଁ। ଯଥାସମ୍ଭବ ଯାହା ଜଣା ପଡୁଛି, ସେମାନେ ଜୟ ଢୋଲକିଆକୁ ସେମାନେ ଟ୍ରାପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ପାଖରେ, ବିଜେପି ପାଖରେ କ୍ୟାଣ୍ଡିଡେଟ୍ ନାହିଁ। ଏବଂ ବସନ୍ତ ପଣ୍ଡା ତାଙ୍କର ପୁଅ ଥରେ ଛିଡା ହେଇଥିଲା, ସେ ମାନେ ତାର ଭୟଙ୍କର ହିସାବରେ ହାରିଥିଲା, ତାଙ୍କର ପପୁଲାରିଟି କିଛି ନାହିଁ। ଅନ୍ୟପଟେ ବିଜେଡି ସହିତ ଆମର ଲଢେଇ, କିନ୍ତୁ ବିଜେଡିର ଟ୍ରାକ୍ ରେକର୍ଡଟା ମୁଁ କହିଦେ, ପ୍ରଦୀପ ବାବୁ କହୁଥିଲେ ଏବେ ଯେ 4.5 କୋଟି ଜନତା।
ସେ କଥା ଲୋକେ କହିବେ, ସେ କଥା ସାଧାରଣ ଜନତା ନିର୍ବାଚନରେ ଜଣାଇଦେବେ, ଯାହାକୁ ଆମ ସମସ୍ତଙ୍କୁ ଟିକେ ଅପେକ୍ଷା କରିବା ପାଇଁ ପଡିବ। ସୁତ ସାଲୁଜା ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି, ସୁତ ସନ୍ତୋଷ ସିଂ ସାଲୁଜା। ସୁତ ସାଲୁଜା, ଏ ନିର୍ବାଚନକୁ ଆପଣ ଜଣେ ବରିଷ୍ଠ ନେତା ଭାବରେ କେମିତି ଦେଖନ୍ତି ଏବଂ ସେଠି ବର୍ତ୍ତମାନ ସମୟରେ କିଭଳି କସରତ ଚାଲିଛି ଆପଣଙ୍କ ଦଳର?
ଦେଖନ୍ତୁ, ଏ ନିର୍ବାଚନକୁ, ନୂଆପଡ଼ା ଉପନିର୍ବାଚନକୁ କଂଗ୍ରେସ ବହୁତ ସିରିୟସ ଭାବରେ ନେଇଛି ଏବଂ ଆଜି ଆମର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଆଜି ମୋଟର ସାଇକେଲ ରାଲି, ବଡ ରାଲି କରୁଛନ୍ତି ଏବଂ ଖରିଆର ରୋଡରେ ଗୋଟେ ବଡ ମିଟିଂ କରୁଛନ୍ତି। କାହିଁକି ଆମେ ସମସ୍ତେ ଜାଣିଛୁ, ନୂଆପଡାରେ ଯୋଉ ଆମର କ୍ୟାଣ୍ଡିଡେଟ ଅଛି ଶ୍ରୀଯୁକ୍ତ ଘାସିରାମ ମାଝୀ, ଯିଏକି ଗତ ଥର ବି ଇଣ୍ଡିପେଣ୍ଡେଣ୍ଟ ଲଢିକରି 51,000 ପାଇଥିଲେ ଏବଂ ଦୁଇ ତିନି ଥର ସେ କଂଗ୍ରେସରୁ କ୍ୟାଣ୍ଡିଡେଟ ହେଇଛନ୍ତି ଏବଂ ସବୁବେଳେ ବହୁତ ଭୋଟ ସେ ପାଆନ୍ତି। ଏବଂ ଏଇଥରେ ସମସ୍ତେ ଜନସାଧାରଣ କହୁଛନ୍ତି ତାଙ୍କୁ ଭୋଟ ଦେବୁ, ତାଙ୍କୁ ଜିତେଇବୁ ଏବଂ ତାଙ୍କ ପ୍ରତି ଲୋକମାନଙ୍କର ସହାନୁଭୂତି ଅଛି। କାହିଁକି ସେ ଗୋଟିଏ ଆଦିବାସୀ ପିଲା, ଗରିବ ପିଲା ଏବଂ ଚାରି ଚାରି ଥର ନିର୍ବାଚନ ଲଢିଛି ଏବଂ ଆଦର୍ଶ, କଂଗ୍ରେସର ଆଦର୍ଶ ନୀତି ନିୟମରେ ଲଢି ଲଢି ହାରିଛି। ଏଥିପାଇଁ ତାକୁ ଏଥରେ ଲୋକମାନେ ସିମ୍ପାଥିକାଲି ତାକୁ ଭୋଟ ଦେବେ ଏବଂ କଂଗ୍ରେସକୁ ଜିତେଇବେ। ଏଥରେ ଆପଣ ଦେଖିବେ, କଂଗ୍ରେସ ନିଶ୍ଚିତ ଭାବରେ ନୂଆପଡ଼ାରେ ନିର୍ବାଚନ ଲଢିବ ଏବଂ ବିଜେଡିକୁ ବି ପ୍ରାର୍ଥୀ ମିଳୁନାହିଁ, ସେଥିପାଇଁ ସେମାନେ ବୋଧେ ପୂର୍ବତନ ଆମର ମନ୍ତ୍ରୀ ଢୋଲକିଆଙ୍କୁ ପୁଅକୁ ଦେଇପାରନ୍ତି ଏବଂ ବିଜେପିରେ
ଡକ୍ଟର ଅମିତ ହୁସେନ ବି କିଛି ସମୟ ପୂର୍ବରୁ କହୁଥିଲେ ଯେ ବିଜେପିକୁ ଏଠି ପ୍ରାର୍ଥୀ ଖୋଜିବାରେ ସଙ୍କଟ ହେଉଛି ଏବଂ ବିଜେଡିକୁ ପ୍ରାର୍ଥୀ ମିଳୁନାହିଁ ବୋଲି ଆପଣ କହୁଛନ୍ତି। କିନ୍ତୁ ଏଠି ଯଦି ଆପଣ ଦେଖିବେ, ତାହେଲେ ମୁଖ୍ୟମନ୍ତ୍ରୀ ଆଜି ନୂଆପଡ଼ାକୁ ଯାଇଛନ୍ତି ଏବଂ ପୂର୍ବରୁ ମଧ୍ୟ ଯାଇଥିଲେ ଏକାଦଶାରେ ରାଜେନ୍ଦ୍ର ଢୋଲକିଆଙ୍କର, କହିଥିଲେ ଯେ ନୂଆପଡ଼ାର ଦାୟିତ୍ୱ ହେଉଛି ମୋର ଏବଂ ଆଜି 1100 କୋଟିରୁ ଉର୍ଦ୍ଧ୍ୱ ପ୍ରକଳ୍ପର ଘୋଷଣା ସେ କଲେଣି, ବଡ଼ ଭେଟି ଦେଲେଣି। କଂଗ୍ରେସ ଏ ରଣନୀତିକୁ କେମିତି ମାତ ଦେବ ବୋଲି ଭାବୁଛି?
ଆଜ୍ଞା ଦେଖନ୍ତୁ, ୟା ପୂର୍ବରୁ ବି ନବୀନ ପଟ୍ଟନାୟକ ଯୋଉ ଜାଗାରେ ବାଇ ଇଲେକ୍ସନ ହଉଥିଲା, ସେଉ ଜାଗାରେ ସବୁ ଜାଗାରେ 24 ବର୍ଷ ସେଇ କଥା କହିଲେ ଏବଂ ଏବେ ସେଇ କଥାକୁ ଦୋହରାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେଇ କଥା କହୁଛନ୍ତି, ଏ ନିର୍ବାଚନ ମଣ୍ଡଳୀର ମୋର ଦାୟିତ୍ୱ ରହିଲା। କିନ୍ତୁ ସରକାର କୋଉ ଭଳି ଚାଲୁଛି? ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ସାର ଚାଷୀ ମାନଙ୍କୁ ମିଳୁନାହିଁ, ଦିନକୁ 15ଟା ମହିଳାକୁ ଅତ୍ୟାଚାର କରାଯାଉଛି। ପ୍ରଶାସନ ନାଁରେ କୋଉ ଜିଲ୍ଲାରେ କୋଉ ଜାଗାରେ ବି ପ୍ରଶାସନ ନାହିଁ। ଆଜି କଟକରେ କୋଉ ଭଳିଆ ସାମ୍ପ୍ରତିକ ଦଙ୍ଗା ହଉଛି। ଓଡ଼ିଶା ରାଜ୍ୟ ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଥିଲା। ଏ ବିଜେପି ସରକାର ଆସିଲା ପରେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଚାଷୀ ମାନେ ହନ୍ତସନ୍ତ, କଟନୀ ଛଟନୀ ସବୁ ଏଇ ସରକାର ସମୟରେ ହଉଛି ଏବଂ ଏ ସରକାରକୁ ଲୋକ ଦେଖିବେ, ଏଇ ନିର୍ବାଚନରେ ନା ପସନ୍ଦ କରିବେ, ରିଜେକ୍ଟ କରିବେ।
ଭାରତୀୟ ଜନତା ପାର୍ଟି ଉପରେ ସାଲୁଜା ଆସୁଛି ଆପଣଙ୍କ ପାଖକୁ।
ନାଇଁ, ଦେଖନ୍ତୁ କଥା
ହଁ।
ନାଇଁ, ଦେଖନ୍ତୁ, କଥା ହଉଛି କଂଗ୍ରେସ ତ କିଛି କହିବ।
ତ୍ରିପାଠୀ।
କଂଗ୍ରେସ ଆଜି ଓଡ଼ିଶା ରାଜନୀତିରେ କୋଉଠି ଅଛି? କଂଗ୍ରେସର ଯଦି ଇତିହାସ ଦେଖିବା, ତାହେଲେ ପ୍ରତ୍ୟେକ ନିର୍ବାଚନରେ ତାର ପରସେଣ୍ଟେଜ ଭୋଟ କମି କମି ଚାଲିଛି। ମୁଁ ସେ ବିଷୟକୁ ଯିବା ପାଇଁ ଚାହେଁ ନାହିଁ। ମୁଁ ଏ କଥା ଯିବା ପାଇଁ ଚାହେଁ ଯେ ନୂଆପଡ଼ାର ସାଧାରଣ ଲୋକଙ୍କର କଥା ଯଦି କିଏ ଚିନ୍ତା କରିଛି, ଆଜି ଭାରତୀୟ ଜନତା ପାର୍ଟି ଚିନ୍ତା କରିଛି। ଆଜି ଯେଉଁ କଥା କହୁଥିଲେ, ଆଜି ପ୍ରଧାନ ମୁଖ୍ୟମନ୍ତ୍ରୀ ସେ ଜାଗାକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ଅନେକ ଯୋଜନାର ସେଠି ଶିଳାନ୍ୟାସ କରିବେ, ଅନେକ ଯୋଜନାର ଲୋକାର୍ପଣ ମଧ୍ୟ କରିବେ। ତ ସେ ଦୃଷ୍ଟିରୁ ଆମେ ଯେତେବେଳେ ଆଜି ସନ୍ଧ୍ୟାରେ ମାନେ ଏ କାର୍ଯ୍ୟକ୍ରମ ସରିବା ଆଉ ଘଣ୍ଟେ 2 ଘଣ୍ଟା ପରେ ଆମେ ଜାଣିପାରିବା ଯେ ନୂଆପଡ଼ାର ବିକାଶ ପାଇଁ ଭାରତୀୟ ଜନତା ପାର୍ଟିର ସରକାର କ'ଣ କରୁଛି। ଏବଂ ଗତ ଦିନମାନଙ୍କରେ ଯେଉଁ ପ୍ରକାର ଭାବରେ ଗରିବ କଲ୍ୟାଣ, ମୋତେ ଆପଣ କୁହନ୍ତୁ ଯେ ଆଜି ପର୍ଯ୍ୟନ୍ତ କଂଗ୍ରେସ ଦୀର୍ଘ ଦିନ ଧରିକିରି କେନ୍ଦ୍ରରେ ସରକାରରେ ମଧ୍ୟ ଥିଲା, କେବେ ସାଧାରଣ ଗରିବ କଥା ଚିନ୍ତା କରିଛି? ଆଜି ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଥିବା କାରଣରୁ 81 କୋଟି ଲୋକଙ୍କ ପାଖରେ ମାଗଣାରେ ଖାଦ୍ୟାନ୍ନ ପହଞ୍ଚିବାର ବ୍ୟବସ୍ଥା କରିଛି ଏବଂ ସବୁଠାରୁ ଅଧିକ ଉପଭୋକ୍ତା ଯଦି କୌଣସି ଜିଲ୍ଲାରେ ବି ଅଛି, ତା ଭିତରେ ନୂଆପଡ଼ା ଜିଲ୍ଲା ମଧ୍ୟ ଅନ୍ୟତମ ଅଛି ଏବଂ ନୂଆପଡ଼ା ବିଧାନସଭା ମଧ୍ୟ ଅଛି। ଯେଉଁ କଥା ସୁଭଦ୍ରା ଯୋଜନା
ବିଭିନ୍ନ ପ୍ରସଙ୍ଗରେ ଆପଣ ତ ଉତ୍ତରଦାୟୀ ହେବେ ନା ନାହିଁ ଲୋକଙ୍କ ପାଖରେ?
ର ଆଜ୍ଞା?
ଆପଣ ତ ଉତ୍ତରଦାୟୀ ହେବେ ନା ନାହିଁ ଲୋକଙ୍କ ପାଖରେ ପୁଣି, ଯେହେତୁ ଆପଣ ସରକାର ଅଛନ୍ତି?
ଲୋକଙ୍କ ପାଖରେ ଆମେ ଉତ୍ତରଦାୟୀ। କୌଣସି ବି ସରକାର ଯିଏ ବି ଆସେ, ସେ ଉତ୍ତରଦାୟୀ ଏବଂ ଏକ ଉତ୍ତରଦାୟୀ ସରକାର ହେଇଥିବା କାରଣରୁ, ଲୋକ କଲ୍ୟାଣ କରିଥିବା କାରଣରୁ, ଲୋକଙ୍କ ସହିତ ମିଶୁଥିବା କାରଣରୁ, ଲୋକଙ୍କ ସୁବିଧା ଅସୁବିଧାରେ ଠିଆ ହେଉଥିବା କାରଣରୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ନୂଆପଡ଼ା ଉପନିର୍ବାଚନକୁ ବିଜୟୀ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଜି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣଙ୍କ ପାଖରେ ଗୋଟେ ଏତେ ବଡ଼ ମିଡ଼ିଆ ହାଉସ୍ ଅଛି, ସମ୍ବାଦ ଇଷ୍ଟର୍ଣ୍ଣ ମିଡ଼ିଆ ଠାରୁ ଆରମ୍ଭ କରିକି କନକ ଟିଭି ପର୍ଯ୍ୟନ୍ତ, ଆପଣ ଯାଆନ୍ତୁ ସେ ଜାଗାକୁ, ବେସନ୍ତୁ। ସାଧାରଣ ଲୋକଙ୍କ ମନରେ ଆଜି ଭାରତୀୟ ଜନତା ପାର୍ଟି ଅଛି। ସାଧାରଣ ଲୋକ ସେ ଜାଗାରେ ମାନସିକ ପରିବର୍ତ୍ତନ କରିସାରିଛନ୍ତି ଯେ ଭାରତୀୟ ଜନତା ପାର୍ଟି ସପକ୍ଷରେ ନିଶ୍ଚିତ ଭାବରେ ମତଦାନ କରିବେ ଏବଂ ଭାରତୀୟ ଜନତା ପାର୍ଟିକୁ ସେ ଜାଗାରେ ବିଜୟୀ କରିବେ।
ଓକେ, ସେ ତ ପ୍ରଦୀପ ମାଝୀ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ସେ ତ ମାଝୀ, ଆପଣ ଦେଖୁଛନ୍ତି ନା ଯେ କେମିତି ବିଜେପି ଫୋକସ କରୁଛି ବର୍ତ୍ତମାନ ନୂଆପଡ଼ାକୁ ଏବଂ ସେ ତ ବିରଞ୍ଚି ତ୍ରିପାଠୀ କହିଛନ୍ତି ଯେ ଆମେ ତ ଆରାମସେ ସେଠାରୁ ବାଜିମାତ କରିବୁ, ଲୋକଙ୍କର ଆସ୍ଥା ଭାଜନ ଆମେ ହୋଇସାରିଛୁ ଏବଂ ପ୍ରକଳ୍ପ ଉପରେ ପ୍ରକଳ୍ପ ଆଜି ଘୋଷଣା ହୋଇଛି, ବଡ଼ ଭେଟି।
ବିଜେପି ଯେତେ ଫୋକସ କରୁ, ସେ ଅଞ୍ଚଳକୁ ବିଜେପି ଯେତେ ଫୋକସ କରୁ, ଗତ ସାଧାରଣ ନିର୍ବାଚନ ସୂଚେଇ ଦେଇଛି, ଜଣେଇ ଦେଇଛି ଯେ ନୂଆପଡାରେ ବିଜେଡି, ନୂଆପଡା ହଉଛି ବିଜେଡିର ଗଡ। ଦୁଇ ଦୁଇଟି ବିଧାୟକ ଆମେ ଜିଣିଥିଲୁ ଏବଂ ଆପଣଙ୍କୁ ମୋ ଗ୍ୟାରେଣ୍ଟି ଦେଇ ଆଜି କହୁଛି, ଅତି କମରେ ବିଜୁ ଜନତା ଦଳ 10,000 ଉପର ଭୋଟ ଜିତିବ, 20,000 ଖଣ୍ଡେ ଟଚ୍ କରିପାରେ। କାରଣ ଢୋଲକିଆ ବାବୁ ଯିଏକି ପାଖାପାଖି 33 ବର୍ଷ ଧରି ସେ ଅଞ୍ଚଳର ଲୋକଙ୍କୁ ଜନସେବା ଦେଇଛନ୍ତି, ମ୍ୟୁନିସିପାଲିଟି ଏନଏସି ଠୁ ଆରମ୍ଭ କରି ଚେୟାରମ୍ୟାନ ଠୁ ଆରମ୍ଭ କରି ମନ୍ତ୍ରୀ ବିଧାୟକ ରହିକି ଯେପରି ଭାବରେ ନିରବଚ୍ଛିନ୍ନ ମାନେ ନିସ୍ୱାର୍ଥପର ସେବା ଲୋକଙ୍କୁ ଯୋଗାଇଛନ୍ତି, ତାହା ଲୋକେ କେବେ ମଧ୍ୟ ଭୁଲିବେ ନାହିଁ। ଏବଂ ଢୋଲକିଆ ବାବୁଙ୍କ ନାଁରେ ସେଇଠି ବିଜୁ ଜନତା ଦଳ ପାଇଁ ଯଥେଷ୍ଟ ସମର୍ଥନ ଯଥେଷ୍ଟ ଭୋଟ
ଆପଣ ଜଲ୍ଦି ପ୍ରାର୍ଥୀ ନିର୍ଣ୍ଣୟ କରନ୍ତୁ, ନହେଲେ ସେ ତ ପ୍ରଦୀପ ମାଝୀ, ବିଜେପି ସେଥିରୁ ଫାଇଦା ନେବା ଚକ୍କରରେ ରହିଛି, ବିଜେପି ଫାଇଦା ନେଇପାରେ, ଯାହା ଡକ୍ଟର ହମିଦ ହୁସେନ ବି ଆଶଙ୍କା କରୁଛନ୍ତି।
ନା, ବିଲକୁଲ ନାହିଁ। ସେଇଠି ସେ ଅଞ୍ଚଳରେ, ନୂଆପଡା ଅଞ୍ଚଳରେ ରାଜେନ୍ଦ୍ର ଢୋଲକିଆ ମହାଶୟଙ୍କ ଭଳିଆ ନେତା କେହି ନାହାନ୍ତି। ଚାରିଥର ଭାବରେ ବିଧାୟକ ଜିତିଛନ୍ତି ଏବଂ ସେ କାହିଁକି ଜିତିଲେ? ଲୋକଙ୍କ ସେବା ପାଇଁ। ସେ ଲୋକଙ୍କ, ଗରିବ ଗୁରୁବା ଲୋକଙ୍କୁ ଯୋଉ ପ୍ରକାର ଭାବରେ ସେ ସେବା ଯୋଗାଇଛନ୍ତି, କେହି ମଧ୍ୟ ତାକୁ ବିଟ୍ କରିପାରୁନାହାନ୍ତି। ଏବଂ ଏବେ ମଧ୍ୟ ଆମେ ଗ୍ୟାରେଣ୍ଟି ଦେଇ କହୁଛୁ ଯେ ସେ ଅଞ୍ଚଳରେ ଢୋଲକିଆ ବାବୁଙ୍କ ନାଁରେ ଭୋଟ ପଡିବ, ବିଜୁ ଜନତା ଦଳର ଉନ୍ନୟନମୂଳକ କାମ ନାଁରେ ଭୋଟ ପଡିବ, ତିଖାଲି ଡ୍ୟାମ ନାଁରେ ଭୋଟ ପଡିବ, ବିଜୁ ଏକ୍ସପ୍ରେସ we ନାଁରେ ଭୋଟ ପଡିବ, ମିଶନ ଶକ୍ତି ନାଁରେ ଭୋଟ ପଡିବ, ରାସ୍ତାଘାଟ ଯାହା ତିଆରି ହେଇଛି ବିଜୁ ଜନତା ଦଳ ସମୟରେ, ଲୋକଙ୍କ ଜନକଲ୍ୟାଣ କାମ ଯାହା ହେଇଛି ତା ନାଁରେ ଭୋଟ ପଡିବ, ପ୍ରତ୍ୟେକ ଘରକୁ ଆମେ ବିଜୁଳି ଦେଇଛୁ ତା ନାଁରେ ଭୋଟ ପଡିବ, ପ୍ରତ୍ୟେକ ଘରକୁ ଆମେ ପାଣି ଦେଇଛୁ ତା ନାଁରେ ଭୋଟ ପଡିବ। 28 ଗୋଟି ଏସଏସଜି ସ୍କୁଲ ଆଦିବାସୀ ମାନଙ୍କ ପାଇଁ 100 ସିଟର ସ୍କୁଲ ଆମେ କମ୍ପ୍ଲିଟ କରି ଦେଖେଇଛୁ, ତା ନାଁରେ ଭୋଟ ପଡିବ, 5T school ନାଁରେ ଭୋଟ ପଡିବ, ଯୁଗାନ୍ତକାରୀ ତା ନାଁରେ ଭୋଟ ପଡିବ।
ଏତେ ସବୁ ହେଲା ଯଦି ତାପରେ ବି ଅନେକ ଆସନ ପଶ୍ଚିମ ଓଡ଼ିଶାର ଆପଣ ହାରିଲେ ଏବଂ କଣ୍ଟାବାଞ୍ଜିରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ହାରିଲେ ଏବଂ ଏହା ସହିତ ନିର୍ବାଚନ ବି ହାରିଲେ।